ବିରୋଧୀ ଦଳ ନେତା ନବୀନ ବାବୁଙ୍କୁ ଦିଲ୍ଲୀରେ ଚୁପ୍ ହୋଇ ବସିବାକୁ କିଏ ଚାପ ପକାଉଛି? ଏଠି ବିଜେଡି କରୁଥିବା ହଟ୍ଟଗୋଳ କେବଳ ବିଜେପିର ଗୋଟେ ଚାଲ? ବିଜେଡି ଉପରେ ଦୋଷ ଲଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ 15 ମାସର ବିଫଳତାକୁ ଲୁଚାଇବାକୁ ଚାହୁଁଛନ୍ତି କି? ନା ବିଜେଡି ତାର କଳା କାରନାମା ଖୋଲିଯିବା ଭୟରେ କେବଳ ପ୍ରହସନ କରୁଛି? କଣ ହୋଇପାରେ କାରଣ? କାହିଁକି ବିଧାନସଭା ଚାଲିପାରୁନି? କଂଗ୍ରେସର ଅନାସ୍ଥା କଣ ମିଛ ପ୍ରହସନ କି?
ମୋଦିକୁ ବେକୁଆ ଆଉ ଆଙ୍କୁ ତଣ୍ଟିଆ।
ସେ ଶଙ୍ଖ ଭବନ ନୁହଁ, ସେ ଗୋଟେ ବେଶ୍ୟାଳୟ।
ଯଦି ତମର କଲେକ୍ଟର ତମ ଏମଏଲଏ କରିବେ, ତାହେଲେ ଏମାନେ କଣ ଯିବେ ବୃନ୍ଦାବନ?
ମୋଦିଙ୍କୁ ବେକୁଆ, ମୋହନଙ୍କୁ ତଣ୍ଟିଆ। ଲୋୟର ପିଏମଜିରେ ଅରୁଣ ସାହୁଙ୍କ କିଛି ଏଭଳି ଉପାଖ୍ୟାନ।
ମୋଦିକୁ ବେକୁଆ ଆଉ ଆଙ୍କୁ ତଣ୍ଟିଆ।
ଗିରଫ ହେବେ ପାଣ୍ଡିଆନ, ମନ୍ମଥ, ଲେଲିନ।
ଭି କାର୍ତ୍ତିକେୟନ ପାଣ୍ଡିଆନ, ଲେଲିନ ମହାନ୍ତି ଏବଂ ମନ୍ମଥ ରାଉତରାୟକୁ ତୁରନ୍ତ ଗିରଫ କରିବା।
ରୁଜୁ ହେଲା ଏଫଆଇଆର, ଚାଲିଛି ବିଧାନସଭା ଅଧିବେଶନ, କିନ୍ତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯାଇ ଦିଲ୍ଲୀରେ। ଏଠି ଗୃହ ଚଳାଇ ଦେଉନି ବିଜେଡି, ଏମିତି କିଛି ଅଭିଯୋଗ ଆଣୁଛି ବିଜେପି। କଣ ପାଇଁ, କାହା ଚାପରେ ବିଜେଡି? କାହିଁକି ଏହି ସମୟରେ ନବୀନ ବାବୁ ରହିଛନ୍ତି ଦିଲ୍ଲୀରେ? କଣ ଇଡି ନା ସିବିଆଇର ଭୟ? ନବୀନ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଏକଥା ସ୍ପଷ୍ଟ ହୋଇସାରିଛି। ତେବେ କଣ ପାଇଁ ଏବଂ କାହିଁକି ବିଧାନସଭା ଅଧିବେଶନ ସମୟରେ ଅନୁପସ୍ଥିତ ନବୀନ ବାବୁ? ବିଜେଡି ଏବଂ ବିଜେପି ସାଧାରଣ ଜନତାଙ୍କୁ ଭାବୁଛନ୍ତି ଭକୁଆ। ଏ ତମାମ ପ୍ରସଙ୍ଗ ଆଜି ଆଲୋଚନା କରିବା ଏହି ରିପୋର୍ଟରେ। ଦର୍ଶକ ବନ୍ଧୁ, ଲୋୟର ପିଏମଜିରେ ବିଜେଡି ନେତା ଅରୁଣ ସାହୁ ପ୍ରବଳ ଗର୍ଜିଛନ୍ତି। ମୋଦିଙ୍କୁ ବେକୁଆ ଆଉ ମୋହନଙ୍କୁ ତଣ୍ଟିଆ ଦିଆଯିବ ବୋଲି କହିବା ସହ କିଛି ଏଭଳି ଉପାଖ୍ୟାନ କରିଛନ୍ତି ଅରୁଣ ସାହୁ। ବିଜେଡି ବିଜେପି ବାଲାଙ୍କର ଚୁଟି ବି ବଙ୍କା କରିପାରିବନି।
ତମେ ଆମର ବି ବଙ୍କା କରିପାରିବନି ବିଜେପି ସରକାର।
ସବୁ ଥାନାକୁ ଲିଜ୍ ନେଇ ପାର୍ଟି ଅଫିସ ବନାଇଛି ଏ ବିଜେପି ସରକାର। ଆମକୁ ସାଇରନ୍ ଉପରେ ସାଇରନ୍ ମାରୁଛି ବିଜେପିର ଲାଙ୍ଗୁଡ଼ା ଜକା ପୋଲିସ, କିନ୍ତୁ ଆମ ଦେହରେ ବାଜୁନି ତାଙ୍କ ସାଇରନ୍। ଟେଙ୍ଗ ଟାଉଟର କୁଜି ଭକୁଆ ଆଜି ନେତା ହେବେ ବ୍ଲକ ଆଉ ପଞ୍ଚାୟତରେ। ତାହେଲେ ଆମେ କଣ କେବଳ ଦର୍ଶନ କରିବୁ?
ମୋଦିକୁ ବେକୁଆ ଆଉ ଆଙ୍କୁ ତଣ୍ଟିଆ। ବେକୁଆ ତଣ୍ଟିଆ ଖାଇବା ସରକାର ଡାଉନ ଡାଉନ।
ଏମାନେ କହିଲେ ଯେ ଗ୍ରାମ ସଭା ଯାହା ପାସ୍ କରିକି ଦବ ସେଇଟା ପ୍ରୋଜେକ୍ଟ ରହିବ। ତାପରେ ଗୋଟେ ଚିଠି ଦେଲେ ଯେ ଏମଏଲଏ ମାନଙ୍କ ରେକମେଣ୍ଡେସନ ରହିବ 20%, ତାପରେ 40 କଲେ ବର୍ତ୍ତମାନ 100। ପଞ୍ଚାୟତରୁ ଯୋଉଟା ଯିବ, ପଞ୍ଚାୟତ ସମିତି ମାନେ ବ୍ଲକକୁ ଯୋଉଟା ପଠେଇବେ, କଲେକ୍ଟର ଚାହିଁଲେ ତାକୁ ଚେଞ୍ଜ କରିଦେବେ। ତାହେଲେ ଯୋଉ ଲୋକ ସବୁ ଭୋଟ ଦେଇଥିଲେ, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ ଗଢିଲେ, ସବୁ କଣ ବି ଗଢିଥିଲେ? ଯଦି ତମର କଲେକ୍ଟର ତମ ଏମଏଲଏ କରିବେ, ତାହେଲେ ଏମାନେ କଣ ଯିବେ ବୃନ୍ଦାବନ? ଏମାନେ କଣ ଯିବେ ବୁଡ଼ ପକେଇବାକୁ ଗଙ୍ଗା ନଦୀକି?
ଏଥର ଇଲେକ୍ସନରେ ଧୂଳି ଚାଟିବ ବିଜେପି। ଜନତା ତୁମେ ସଚେତନ ହୁଅ, ବିଜେପି ବାଲାଙ୍କ ସୂର୍ଯ୍ୟ ବୁଡ଼େଇ ଦେବା, ଭେଳା ବୁଡ଼ାଇବା ବୋଲି ବିଜେପି ସରକାରଙ୍କୁ କଟାକ୍ଷ କରି କହିଛନ୍ତି ଅରୁଣ ସାହୁ।
ଆଜି ଆଉ ଯଦି ତାଙ୍କର ଚୈତନ୍ୟ ଉଦୟ ନ ହବ, ତାହେଲେ ଘରକୁ ଫେରିବାର ରାସ୍ତା ଦେଖେଇଦେବୁ ଆଉ।
କିନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ କୁଆଡ଼େ ପୋଲିସର ମାଡ଼କୁ ଡରି ଗଳା ବାଟ ଦେଇ ଅରୁଣ ସାହୁ ଚାଲି ଯାଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନ୍ୟପଟେ ଭୟଙ୍କର ଫନ୍ଦିରେ ଫସୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଭାରତୀୟ ବିକାଶ ପରିଷଦ ତରଫରୁ କ୍ୟାପିଟାଲ ଥାନା ଆଇଆଇସିଙ୍କୁ ଭିକେ ପାଣ୍ଡିଆନ, ଲେଲିନ ମହାନ୍ତି ଏବଂ ମନ୍ମଥ ରାଉତରାୟଙ୍କ ବିରୁଦ୍ଧରେ ପ୍ରମାଣ ସହ ଏତଲା ଦିଆଯାଇଛି। ବେଆଇନ ଭାବରେ ଶଙ୍ଖ ଭବନ ନିର୍ମାଣ ଏବଂ ବେଆଇନ କାର୍ଯ୍ୟକଳାପ ନବୀନ ନିବାସ ଭିତରେ ଚାଲୁଥିବା ପ୍ରମାଣ ଦେଇ ଏ ତିନି ପୁରୁଖାଙ୍କୁ ଗିରଫ କରିବା ପାଇଁ ଦାବି କରିଛି ଭାରତୀୟ ବିକାଶ ପରିଷଦ। ଦର୍ଶକ ବନ୍ଧୁ, ଭାରତୀୟ ବିକାଶ ପରିଷଦ ଆରୋପ ଲଗାଇଛି ଯେ ନବୀନ ନିବାସ ଭିତରେ ବେଶ୍ୟାବୃତ୍ତି ହେଉଥିଲା।
ସେ ଶଙ୍ଖ ଭବନ ନୁହଁ, ସେ ଗୋଟେ ବେଶ୍ୟାଳୟ।
ଏପଟେ ଶ୍ରୀମୟୀଙ୍କ ବାରମ୍ବାର ବିଜେଡି ନେତାଙ୍କୁ ଆପେକ୍ଷ କରି ସୋସିଆଲ ମିଡିଆରେ କଟୁ କଥା କହିବା, ଯେମିତିକି ଧୃତରାଷ୍ଟ୍ର, କୁରୁକ୍ଷେତ୍ରରେ ଦ୍ରୌପଦୀ ବସ୍ତ୍ରହରଣ, ଦୁର୍ଯ୍ୟୋଧନ, ଭଣ୍ଡ ସନ୍ନ୍ୟାସୀ ଆଦି କହିବା ଫଳରେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଶ୍ରୀମୟୀଙ୍କ ନବୀନ ନିବାସ ଭିତରର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବା ଭଳି ଚକିତ କଥା ଗଣମାଧ୍ୟମ ଆଗରେ କହିଛନ୍ତି। ଏବେ ଜନତା ଶଙ୍ଖ ଭବନ ଆଉ ନବୀନ ନିବାସରେ କଣ ଚାଲିଛି ସେ ନେଇ ପ୍ରଶ୍ନ କଲେଣି, ଯାହାର ଫଟୋ ଓ ଭିଡିଓ କିଛିଦିନ ପୂର୍ବରୁ ମନ୍ମଥ ରାଉତରାୟ ଭାଇରାଲ କରିବେ ବୋଲି କହୁଥିଲେ।
ମୋର ତ ସୀମା ଟପିଗଲାଣି, କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଦେଖିକି ନିଜକୁ ଜଗିଉଛି। ସବୁତକ ତଥ୍ୟ ଥୁଆ ହବ ଟେବୁଲ ଉପରେ, ଡିସ୍କସନ ଡେଫିନେଟଲି ହବ। ତାପରେ କଣ ଆକ୍ସନ ହବ, ସିଏ ଯୋଉ ଭାବୁଛନ୍ତି ଇନଡାଇରେକ୍ଟଲି କହିଦେଲେ ମୁଁ ଖସିଗଲି, ମୁଁ ତ କାହା ନାଁ ନେଇନି, ମୋ ଉପରେ ଡିସିପ୍ଲିନାରୀ ଆକ୍ସନ କେମିତି ନେବେ, ସେ ଯୁଗ ନାହାନ୍ତି, କେହି ମୂର୍ଖ ନାହାନ୍ତି ଏଇଠି ମ୍ୟାଡାମ।
ଅନ୍ୟପଟେ ଯଦି ଦେଖିବା ତାହେଲେ ଏସବୁ ପ୍ରହସନ, ବିଜେଡି ବିଜେପି ହଟ୍ଟଗୋଳ, ନାରାବାଜି, ଆରୋପ ପ୍ରତ୍ୟାରୋପ କେବଳ ଆଉ କେବଳ ଲୋକଙ୍କୁ ଭକୁଆ କରିବା ପାଇଁ। ବିଜେଡି ବିଜେପି କୁଆଡ଼େ ଏକ ବୋଲି ଏବେ ରାଜନୀତିଜ୍ଞ ବିଶେଷଜ୍ଞମାନେ ମତ ଦେଲେଣି। ବିଜେଡିର କଳା କାରନାମାକୁ ସବୁଦିନ ପାଇଁ ସିଲ୍ ପକାଇବା ପାଇଁ ବିଜେଡି ସଭାପତି ନବୀନ ବାବୁଙ୍କୁ ଦିଲ୍ଲୀ ନେଇ ଚୁପ୍ କରି ବସାଯାଇଛି। ଆଉ ବସେଇଛି କିଏ, ଇଏ ଏବେ ବଡ଼ ପ୍ରସଙ୍ଗ ପାଲଟିଛି। ସେହିପରି କଂଗ୍ରେସ ସବୁବେଳେ ଗଣମାଧ୍ୟମ ଆଗରେ ଚର୍ଚ୍ଚାରେ ରହିବା ପାଇଁ ଜାଣିଶୁଣି ଗୋଡ଼ରେ କୁରାଢ଼ି ମାରିବା ଭଳି କାମ କରୁଥାଏ। ଆଉ ଏବେ ଅନାସ୍ଥା ପ୍ରସ୍ତାବ, ଜାଣିଛି ଯେ ମୋର ସଂଖ୍ୟା କମ୍, କୌଣସି ପ୍ରଭାବ ପଡ଼ିବନି ଅନାସ୍ଥା ଫଳରେ, ତଥାପି ଚର୍ଚ୍ଚାରେ ରହିବାକୁ ପ୍ରୟାସ। କଂଗ୍ରେସ ନେତା କହୁଛନ୍ତି କୁଆଡ଼େ ବିଜେଡି ବିଜେପି ଭାଇ ଭାଇ। ଏପଟେ ପ୍ରମିଳା ମଲ୍ଲିକ କହିଛନ୍ତି, ଆମକୁ ପଚାରିଥିଲ କି, ଆମ ସହ ଆଲୋଚନା କରିଥିଲ କି? କିଛି ନ କହି ମନ ଇଚ୍ଛା ସଂଖ୍ୟାଲଘୁରେ ମଧ୍ୟ ଅନାସ୍ଥା ଆଣି ଗୋଟେ ପ୍ରହସନ କରୁଛ।
ଆମ ସହିତ ଆଲୋଚନା କଲେନି ଆଗରୁ। ଆଲୋଚନା ନ କରି ମନକୁ ମନ ଅନାସ୍ଥା ନେଇ ଆସିବେ, ଗୋଟେ ରାଜନୈତିକ ସ୍ଲୋଗାନ ଦେବେ, ସେ ରାଜନୈତିକ ସ୍ଲୋଗାନରେ କେହି ସାମିଲ ହେବେ ନାହିଁ। 14 ଜଣରେ କାହିଁକି ଅନାସ୍ଥା ଆଣୁଛନ୍ତି ଏବଂ କାହା ସହିତ ଆଲୋଚନା କରିକି ଆଣୁଛନ୍ତି?
ତେବେ ଦର୍ଶକ ବନ୍ଧୁ, ଏ ତମାମ ପ୍ରସଙ୍ଗକୁ ଦେଖିଲେ ଏମିତି ଲାଗୁଛି ଏବେ ରାଜ୍ୟରେ ଚାଲିଛି କଣ? ଓଡ଼ିଶା ଲୋକଙ୍କୁ କଣ ଭକୁଆ ଭାବୁଛନ୍ତି ଏ ରାଜନୈତିକ ଦଳର ନେତାମାନେ? ଓଡ଼ିଶା ଲୋକଙ୍କ ଝାଳବୁହା ଧନରେ ଚାଲିଥିବା ବିଧାନସଭାରେ ତ ଓଡ଼ିଆଙ୍କ ସମସ୍ୟା ଉପସ୍ଥାପନା ହୋଇପାରୁନି, ତାହେଲେ ଏସବୁ ପ୍ରହସନ କାହା ପାଇଁ? ବଡ଼ ବଡ଼ କଥା କହି ଲୋକଙ୍କ ଆତ୍ମବିଶ୍ୱାସ ସହ ଖେଳିବାକୁ ଅଧିକାର କିଏ ଦେଲା ଏ ନେତାମାନଙ୍କୁ?
ଯୋଉ ନାରୀମାନେ ଆଜି ସିଂହାସନରେ ବସେଇଥିଲେ, ସେଇ ନାରୀ ଆଜି ଖସେଇ ଦେଇକି ଯିବୁ।
କାହା ସକାଶେ ଏମାନେ ରାଜଗାଦିରେ ବସିଛନ୍ତି? ସେମାନେ ଏସି ରୁମରେ ବସିଲା ବେଳେ ଆମେ ଖରାରେ ଜଳୁଛୁ ଏଠି।
ମୋହନ ସରକାର କହିଲେ ଆମକୁ ନ୍ୟାୟ ଦେବେ, କିନ୍ତୁ ଏ ପର୍ଯ୍ୟନ୍ତ ନ୍ୟାୟର କ'ଣ ଅର୍ଥ ଆମେ ବୁଝିପାରିଲୁନି। ଆମେ ବି ଭୋଟ ଦେଲୁ କାହିଁକି ନା ଆମେ ନ୍ୟାୟ ଚାହୁଁଛୁ। ଆଉ ଗତ ସରକାର ଆମକୁ ନ୍ୟାୟ ଦେଇନି, ଏ ନ୍ୟାୟ ଦେବ। ଏପର୍ଯ୍ୟନ୍ତ ନ୍ୟାୟର ଗୋଟିଏ ବିନ୍ଦୁ ଆମେ ପାଇନୁ।
ଯଦି ଆମେ ସେମ୍ କ୍ୱାଲିଫିକେସନ ନେଇକି ଆସିଛୁ, ତ ସେମ୍ କ୍ୱାଲିଫିକେସନ ହୋଲ୍ଡ କରିଥିଲା ବେଳେ ଆମକୁ ସମାନ ଗ୍ରେଡ୍ କାହିଁକି ଦିଆଯିବନି?
ତେଣୁକରି ଆମର ମାନଙ୍କର କେବଳ ଗୋଟିଏ ଦାବି, ଅଧିକା ଦାବି ବି ନାହିଁ, କେବଳ ଗୋଟିଏ ଦାବି ହେଉଛି 2008ରୁ 18 ଜିଆଇଏ। ସେ ଗୋଟିଏ ଦାବି ପୂରଣ କରିବା ତ ଦୂରର କଥା, ସେ ଆସିକି ଆମ ସହିତ ଡିସ୍କସନ୍ ବି କରୁନାହାନ୍ତି। ଏଭଳି ଅବସ୍ଥାରେ ଏ ସରକାର ପହଞ୍ଚି ଯାଇଛନ୍ତି।
ଆଜି ପର୍ଯ୍ୟନ୍ତ ବି ସାର୍, ଆଜି ପର୍ଯ୍ୟନ୍ତ ସରକାର କହିଥିଲେ ଆସିଲା ପରେ ସବୁ କର୍ମଚାରୀ ଆମର ଗୋଟେ ନିଯୁକ୍ତି ପାଇବେ, ସବୁ କିଛି ପାଇବେ। କିନ୍ତୁ ବର୍ତ୍ତମାନ ଆଜିର ବି ପିଲା ଆମର ଦାଦନ ଖଟିବା ପାଇଁ ଯାଉଛନ୍ତି, କିନ୍ତୁ ମାନେ ବାହାର ଲୋକ ଆସି ଓଡ଼ିଶାରେ ନେଇକି ଯାଉଛନ୍ତି। ବାହାରୁ ଲୋକ ଆସିକି ବିହାରୀ, ବଙ୍ଗାଳୀ, ତେଲୁଗୁ ସବୁ ଆସିକି ଓଡ଼ିଶାରୁ ପଇସା କମାଉଛନ୍ତି, କିନ୍ତୁ ଓଡ଼ିଶା ପିଲା ଯାଇକି 200 250 ଟଙ୍କାରେ ବାହାରେ ଦାଦନ ଖଟୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି? କ'ଣ ବିରୋଧୀ ଦଳ ନେତା ନବୀନ ବାବୁଙ୍କୁ ଦିଲ୍ଲୀରେ ଚୁପ୍ ହୋଇ ବସିବାକୁ କିଏ ଚାପ ପକାଉଛି? ଏଠି ବିଜେଡି କରୁଥିବା ହଟ୍ଟଗୋଳ କେବଳ ବିଜେପିର ଗୋଟେ ଚାଲ? ବିଜେଡି ଉପରେ ଦୋଷ ଲଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ 15 ମାସର ବିଫଳତାକୁ ଲୁଚାଇବାକୁ ଚାହୁଁଛନ୍ତି କି? ନା ବିଜେଡି ତାର କଳା କାରନାମା ଖୋଲିଯିବା ଭୟରେ କେବଳ ପ୍ରହସନ କରୁଛି? କ'ଣ ହୋଇପାରେ କାରଣ? କାହିଁକି ବିଧାନସଭା ଚାଲିପାରୁନି? କଂଗ୍ରେସର ଅନାସ୍ଥା କ'ଣ ମିଛ ପ୍ରହସନ କି? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ।